ଆପଣ ଯୋଉ
ଆପଣ କୋଉ ଡିପାର୍ଟମେଣ୍ଟ?
ମୁଁ ନାଇଁ, ମୁଁ ଆରେ ମୁଁ ଆଡମିନିଷ୍ଟ୍ରେସନ ମୁଁ ଆଡମିନିଷ୍ଟ୍ରେସନରୁ।
ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣ ପରିଚୟ କଣ? ଆପଣଙ୍କ ପରିଚୟ କଣ? ନାଁ କଣ? ନା, ଶୁଣନ୍ତୁ ଆଜ୍ଞା, ମୁଁ ସରୋଜ, ଓଡ଼ିଶା ରିପୋର୍ଟର ରିପୋର୍ଟର। ମୋ ନାଁ ପରିଚୟ ଦେଲି, ଆପଣଙ୍କ ନାଁ ପରିଚୟ ଦିଅନ୍ତୁ ଆଜ୍ଞା।
ନାଇଁ, ହଁ, ନାଇଁ, ମୁଁ ଏନ୍ କେ ତ୍ରିପାଠୀ, ଆମର HR admin ଡିପାର୍ଟମେଣ୍ଟରୁ ମୁଁ କହୁଛି। ତ ମୁଁ ଯେତେବେଳେ
ମ୍ୟାଡାମଙ୍କୁ ଦେଖା କରିବା ପାଇଁ କାହା ସହିତ ଦେଖା ହେଲେ ମ୍ୟାଡାମଙ୍କ ସହିତ ଆଲୋଚନା
ହଁ, ଆପଣ ୱେଟ୍ ଶୁଣନ୍ତୁ। ହଁ, ଆପଣ ଶୁଣନ୍ତୁ, ରିସେପସନରେ ୱେଟ୍ କରନ୍ତୁ। ମ୍ୟାଡାମ ବର୍ତ୍ତମାନ ଗୋଟେ ଭିଡ଼ିଓ କନଫରେନ୍ସରେ ଅଛନ୍ତି। ମ୍ୟାଡାମକୁ ମେସେଜ ମ୍ୟାଡାମକୁ, ହଁ, ମୁଁ ତାଙ୍କ ପିଏସ୍ ସହିତ କଥା ହେଇ।
ମ୍ୟାଡାମଙ୍କ ପିଏସ୍ ଅଛନ୍ତି?
ହଁ, ଆପଣ ୱେଟ୍ କରନ୍ତୁ ରିସେପସନ।
ଟିକେ ଦେଖା କରିଦେବା।
ହଁ, ଆପଣ ରିସେପସନରେ ୱେଟ୍ କରନ୍ତୁ, ଆପଣଙ୍କୁ ଡକା ହବ।
ଶୁଣନ୍ତୁ, ମ୍ୟାଡାମଙ୍କ ପିଏସ୍ଙ୍କୁ ଦେଖା କରିବା।
ନାଇଁ, ମୁଁ ତ ଏବେ ଦେଖିଲି ଆପଣ ଏଇନା ଆସିଲେ ତ ମୁଁ ଆଚ୍ଛା।
ଘଣ୍ଟାଏରୁ ଅଧିକା ସମୟ
ଆଜ୍ଞା, ସିକ୍ୟୁରିଟି ମ୍ୟାନଙ୍କୁ ଆପଣଙ୍କୁ ପାୱାର ଦେଇଛନ୍ତି, ସେମାନେ ଭିତରକୁ
ଠିକ ଅଛି। ଠିକ ଅଛି, ମୁଁ ଆପଣଙ୍କୁ କହିଲି ଆପଣ ରିସେପସନରେ ୱେଟ୍ କରନ୍ତୁ, ମୁଁ ପିଏସ୍ଙ୍କ ସହିତ କଥାବାର୍ତ୍ତା କି।
ଲାଷ୍ଟ।
ହଁ, ଆପଣ ଟିକେ ପ୍ଲିଜ।
ସାଧାରଣ ଗୋଟେ ମେଡିସିନ
ପ୍ଲିଜ, ନାଇଁ, ହଁ, ମୁଁ ପିଏସ୍ଙ୍କ ସହିତ ଶୁଣନ୍ତୁ।
ଆପଣମାନେ ଆଲୋଚନା ହିଁ
ନାଇଁ, ମୁଁ କହୁଛି, ପିଏସ୍ଙ୍କ ସହିତ ମୁଁ କଥାବାର୍ତ୍ତା ହେଇକି ଆପଣଙ୍କୁ ଜଣେଇବି। ଆପଣ ଟିକେ ହଁ, ନାଇଁ।
ପିଏସ୍ଙ୍କ ସହିତ ଆମେ କଥା ହବୁ, ଆପଣ କାହିଁ କଥା? HR department ଆପଣ ଆପଣ ଯଦି କିଏ ମିଡିଆ ସେଲ୍ ଅଛନ୍ତି ତାଙ୍କୁ କୁହନ୍ତୁ, ନହେଲେ ପିଏସ୍।
ନାଇଁ, ମୁଁ ଏଥିପାଇଁ କହିଲି, ନାଇଁ। ହଁ, ମୁଁ ସେଥିପାଇଁ କହିଲି ଆପଣ ଟିକେ ରିସେପସନରେ ୱେଟ୍ କରନ୍ତୁ। ମୁଁ ଆପଏଣ୍ଟମେଣ୍ଟ ନଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
କେତେ ସମୟ ଲାଗିବ ସାର୍?
ହଁ, ମୁଁ ତ ହଁ, ବସନ୍ତୁ। ମତେ ଟିକେ 5 ମିନିଟ୍ସ ଟାଇମ୍ ଦିଅନ୍ତୁ ଆପଣ।
ଗୋଟେ କଥା, ଆମେ ଟିକେ
ଶୁଣନ୍ତୁ, ନାଇଁ, ମିଡିଆ ସେଲ୍ ଦାୟିତ୍ୱରେ ସେମିତି କାହାକୁ ଦିଆହେଇନି ଦାୟିତ୍ୱ।
ବର୍ତ୍ତମାନ ଆମେ ଘଣ୍ଟେ ଉପରେ ହେଲା ଅପେକ୍ଷା କଲୁଣି, ଆପଣଙ୍କ ପାଖରେ
ହଁ, ନାଇଁ, ମୁଁ ଆକ୍ଚୁଆଲି ଜାଣିନି, ମତେ 5 ମିନିଟ୍ସ ଟାଇମ୍ ଦିଅନ୍ତୁ।
ଟିକେ ରୁହନ୍ତୁ, ଆପଣଙ୍କ ପାଖରେ ଖବର ସାର୍, ଘଣ୍ଟେ ହେଲା।
ନାଇଁ, ଆପଣ ଶୁଣନ୍ତୁ, ନାଇଁ, ମୁଁ ଶୁଣନ୍ତୁ, ମୁଁ ତ ଜାଣିନି କିଛି। ନାଇଁ, ମୁଁ ମ୍ୟାଟର ଜାଣିନି। ମ୍ୟାଡାମକୁ ଦେଖା କରିବା ପାଇଁ ଶୁଣନ୍ତୁ, 5 ମିନିଟ୍ସ ଟାଇମ୍ ମତେ ଖାଲି ଦିଅନ୍ତୁ।